ତିତିସିଂ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ବିବାହ ପ୍ରଲୋଭନ ଦେଖାଇ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ବିବାହିତ ଅଭିଯୁକ୍ତ ଗିରଫ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଥାନାରେ ଜଣେ ନାବାଳିକାଙ୍କୁ ବଳାତ୍କାର ହୋଇଥିବାର ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଗୁରାଣ୍ଡି ପୋଲିସ ପାରଳାଖେମୁଣ୍ଡି ସହରର ଜଣେ ବିବାହିତ ଯୁବକଙ୍କୁ ଗିରଫ କରି ପସ୍କୋ ଆଇନ ଅନୁଯାୟୀ କୋର୍ଟ ଚାଲାଣ କରିଥିବାର ଜଣାପଡ଼ିଛି। ପ୍ରକାଶ ଯେ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ନିକଟରେ ଥିବା ଏକ ହୋଟେଲରେ ନୂଆଗଡ଼ ବ୍ଲକ ତିତିସିଂ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋଟିଏ ଗ୍ରାମର ଜଣେ 14 ବର୍ଷୀୟା ନାବାଳିକା ନିଜ ପରିବାରର ଆର୍ଥିକ ଦୁର୍ଦ୍ଦଶା ଦେଖି କାମ କରି ଗୁଜାରଣ ମେଣ୍ଟାଉଥିଲେ। ଇତିମଧ୍ୟରେ ପାରଳାଖେମୁଣ୍ଡି ସହରର ଓମ୍ ଶାନ୍ତି କଲୋନୀ ପଛପଟେ ଥିବା ବସ୍ତିର ବିବାହିତ 23 ବର୍ଷୀୟ ଟି ସୁନୀଲଙ୍କ ସହିତ କୌଣସି ଏକ ସ୍ଥଳରେ ଦେଖା ସାକ୍ଷାତ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ସୁନୀଲ ବିବାହର ପ୍ରଲୋଭନ ଦେଖାଇ ଅପହରଣ କରି ବ୍ରହ୍ମପୁର ସହରକୁ ଗତ 27/8/2023 ତାରିଖରେ ବୁଲିବା ପାଇଁ ଡାକି ନେଇଥିଲା। ସେଠାରେ କୌଣସି ଏକ ସ୍ଥାନରେ ରଖି ବଳାତ୍କାର କରି 28/8/2023 ତାରିଖରେ ନାବାଳିକା ଜଣକ କାମ କରୁଥିବା ହୋଟେଲରେ ଛାଡ଼ି ଦେଇ ଚାଲି ଯାଇଥିଲା। ଘଟଣାଟି ନାବାଳିକା ଜଣକ ନିଜ ପରିବାରବର୍ଗଙ୍କୁ ଜଣାଇବା ପରେ ଗୁରାଣ୍ଡି ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଅଭିଯୁକ୍ତ ସୁନୀଲର କୌଣସି ଫୋନ୍ ନମ୍ବର, ଠିକଣା କିମ୍ବା ଫଟୋଚିତ୍ର ନାବାଳିକାଙ୍କ ନିକଟରେ ନଥିବା ଯୋଗୁଁ ତଦନ୍ତ ବେଳେ ଗୁରାଣ୍ଡି ପୋଲିସକୁ ବହୁ କସରତ କରିବାକୁ ପଡ଼ିଥିଲା। ଶେଷରେ କୌଣସି ସୂତ୍ରରୁ ଯୁବକଙ୍କ ଖବର ପାଇ 2 ଦିନ ଧରି ଗୁରାଣ୍ଡି ପୋଲିସ ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନ ଯାଞ୍ଚ କରି ଯୁବକଙ୍କୁ ଗତକାଲି ପ୍ରାୟ ମଧ୍ୟରାତ୍ର ସମୟରେ ପାରଳା ସହରରୁ ଗିରଫ କରି ଗୁରାଣ୍ଡି ଥାନାକୁ ନେଇଥିଲେ। ଆଜି ଶନିବାର ଦିନ ଅଭିଯୁକ୍ତ ସୁନୀଲକୁ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତରୀ ମାଇନା କରି କୋର୍ଟକୁ ଚାଲାଣ କରିଥିବାର ଜଣାପଡ଼ିଛି। ଏନେଇ ଗୁରାଣ୍ଡି ଥାନାରେ 65/23 ପ୍ରକାର ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରହିଥିବାର ଥାନା ଅଧିକାରୀ ଶ୍ରୀ ରବୀନ୍ଦ୍ର ପାତ୍ର ସୂଚନା ପ୍ରଦାନ କରିଛନ୍ତି।